ଚାଲିଛି ଭଳିକି ଭଳି ଦୀପ ତିଆରି। କୁମ୍ଭକାରଙ୍କ ହାତରେ ଚକ ବୁଲୁଛି ଆଉ ତିଆରି ହେଉଛି ବିଭିନ୍ନ ପ୍ରକାରର ଦୀପ। ଛୋଟ ଦୀପଠୁ ଆରମ୍ଭ କରି ଆଳତୀ ଦୀପ ଯାଏ ସବୁକିଛି ତିଆରି କରୁଛନ୍ତି ଏହି କୁମ୍ଭକାର ପରିବାର। କାରଣ ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଆଉ ଦି ପଇସା ରୋଜଗାର ଆଶାରେ ଚଳଚଞ୍ଚଳ ଦୀପ କାରିଗର। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ। କୁଟିଛାପର, ବାଣୁଆଗୁଡ଼ା, ରାମସା, ପାଳିଆ, ତାରାବେଡ଼ା, ବେଜିଗୁଡ଼ା, ବେଲଗାଁ, ନାଗଯୋଡ଼ି ଆଦି ଗାଁରେ ଶହ ଶହ କୁମ୍ଭକାର ପରିବାର ନିଜର ଏହି କୌଳିକ ବୃତ୍ତିରୁ ହିଁ ପରିବାର ପ୍ରତିପୋଷଣ କରନ୍ତି। ସ୍ଥାନୀୟ ଅଞ୍ଚଳରେ 100 ଦୀପକୁ 80 ଟଙ୍କା ଏବଂ ଛତିଶଗଡ଼ ବଜାରରେ 100 ଦୀପକୁ 130 ଟଙ୍କାରେ ବିକ୍ରି କରୁଥିବା କହିଛନ୍ତି ଏହି ଦୀପ କାରିଗର।
ଦୀପ ତ ସବୁବେଳେ ଚାଲୁନାହିଁ ଆଜ୍ଞା, ଦୀପାବଳିରେ ଏକା ଚାଲୁଛି। 100କୁ 70-80 ଟଙ୍କାରେ ବିକ୍ରି କରୁଛୁ। ଏଇ ଗଳି ଗାଁରେ 10 ଟଙ୍କାରେ 10ଟା ଖଣ୍ଡେ ବିକ୍ରି ବି କରି ରୋଜଗାର ଦୁଇ ପଇସା କରୁଛୁ। ଆଉ କୁମାର ଲୋକ ଆମେ 60 ଘର ଅଛୁ ଆମେ ଆମ ବେଲ ଗାଁରେ। ସେ ଆମକୁ ତ ଜାଗା ଟିକେ ସର୍ଟ ଅଛି। ସରକାରରୁ କ'ଣ ଟେରାକୋଟା ଜାଗା ଟିକେ ଆମକୁ ସୁବିଧା କରିଦେଇଥିଲେ ଆମକୁ ହାଣ୍ଡି କଳସ ଏଇ ଯେଉଁ ପ୍ରକାର ଜିନିଷ ତିଆରି ହେଉଛି ସେଇଟା ରଖିବା ପାଇଁ ଆମକୁ ସୁବିଧା ହେଇଥାନ୍ତା ବୋଲି କହୁଛୁ।
ଦୀପ ତିଆରି ପାଇଁ ବହୁ କଷ୍ଟ କରିଥାନ୍ତି ଏହି କୁମ୍ଭକାରମାନେ। ଦୀପ ପାଇଁ ଦୀପାବଳିର ଗୋଟିଏ ମାସ ପୂର୍ବରୁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ପ୍ରଥମେ ନଦୀ ପଠା କିମ୍ବା ଭଲ ଜମିରୁ ମାଟି ଆଣି ସେଥିରୁ ଗୋଡ଼ି ବଛାଯାଇ ମାଟିକୁ ପାଣିରେ ଭିଜାଇ ରଖାଯାଇଥାଏ। ତାପରେ ଭଲ ଭାବେ ଚକୁଟି ଚକରେ ପକାଇ ଦୀପ ତିଆରି କରନ୍ତି କାରିଗର। କଞ୍ଚା ଦୀପକୁ ପ୍ରଥମେ ଖରାରେ ଶୁଖାଯାଇ ପରେ ନିଆଁରେ ପୋଡ଼ାଯାଇଥାଏ। ଏହାପରେ ବିଭିନ୍ନ ରଙ୍ଗରେ ସଜାଇ ବଜାରକୁ ବିକ୍ରି ପାଇଁ ନେଇଥାନ୍ତି କୁମ୍ଭକାର। ସେପଟେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ସାମିଲ ହୋଇପାରିଲେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇବା ସହ ଭଲ ଦି ପଇସା ଲାଭ ହୋଇପାରନ୍ତା ବୋଲି କୁହନ୍ତି ଦୀପ କାରିଗର। ଆଉ ଗ୍ରାହକ ବି ଧୀରେ ଧୀରେ ଚାଇନା ପ୍ରଡକ୍ଟରୁ ନଜର ହଟାଇ ମାଟି ଦୀପ ପ୍ରତି ଆକୃଷ୍ଟ ହେଉଥିବା ଦେଖିବାକୁ ମିଳିଲାଣି।
ଏବେ ଦୀପାବଳି ପାଇଁ ଆମର ଖାଲି ଦୀପ ଗୁଡ଼ାକ ତିଆରି ହେଉଛି, ସବୁ ଝୁଣା ଆରତି ବୋଲି କହିବେ ସେଇଟା, ଆଉ ସେ ଧୂପ କାଠି ଲଗାଇବାଟା ସବୁ ତିଆରି କରୁଛୁ। ସେଇଟା ଏବେ ଦୀପାବଳି ମୌକାରେ ସେଇଟା ବେଶୀ ନିଅନ୍ତି ଲୋକ। ଆମେ ତ ଦୀପକୁ 100କୁ 80 ଟଙ୍କା ଆଉ କେଉଁ ଜାଗାରେ 100କୁ 90 ଟଙ୍କା ଦେଇକିନା ବିକ୍ରି କରୁଛୁ। ଆଉ ଯେଉଁ ଆରତି ବୋଲି କହୁଛନ୍ତି ସେଇଟା ତ ପିସ୍କୁ 10 ଟଙ୍କା ବିକ୍ରି କରୁଛୁ। ସରକାର ତରଫରେ ବି ଏତିକି ସୁବିଧା ସୁଯୋଗ ମିଳୁନାହିଁ ଆମକୁ। ସେ ବିଶ୍ୱକର୍ମା ଯୋଜନା ତ ଏବେ ସେଇଟା ମିଳିଛି, ମାତ୍ର ଏପର୍ଯ୍ୟନ୍ତ ଆସିନାହିଁ ଆମର ଏପଟେ। ଜଲ୍ଦି ଜଲ୍ଦି ଟିକେ ଆସିଲେ ଆମେ ଟିକେ ଉପକୃତ ହେଇଥାନ୍ତୁ। ଆଉ
ଆମର ପରମ୍ପରା ମାଟି ଦୀପରେ ଦୀପ ଜଳାଇବାର, ତେଲ ପକାଇକି ଦୀପ ଜଳୁଛୁ। ଆଜିକାଲି ସେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଏ ସିଷ୍ଟମ୍ ନାହିଁ। ଆମର ପରମ୍ପରା ମାଟି ଦୀପରେ ଦୀପ ଲଗାଇବା। ଆମର ପୂର୍ବପୁରୁଷରୁ ଆଗରୁ ଦୀପରେ ଚାଲିଛି, ସେ ଦୀପରେ ଏକା ପ୍ଲାଷ୍ଟିକ୍ର ତ ଚାହିଦା ଇଏ ଏବେ ଆଗରୁ ପରମ୍ପରା ଇଏରୁ ଦୀପ ଜଳୁଛୁ ଆମେ। ଆଉ
ଧୀରେ ଧୀରେ କୌଳିକ ବୃତ୍ତିରୁ କୁମ୍ଭକାର ମୁହଁ ଫେରାଇ ନେଉଥିବା ବେଳେ ଯଦି ସରକାର ସହାୟତାର ହାତ ବଢ଼ାନ୍ତେ, ତାହେଲେ ଏହି କାରିଗର ଉପକୃତ ହୋଇପାରନ୍ତେ। ନବରଙ୍ଗପୁର ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଓଟିଭି।